ପାକିସ୍ତାନରେ ନେକ୍ରୋଫିଲିଆ ନାମକ ଏକ ଭୟଙ୍କର ମାନସିକ ସମସ୍ୟା ବ୍ୟାପିବାରେ ଲାଗିଛି। ନେକ୍ରୋଫିଲିଆ ସମସ୍ୟା ନେଇ ଚିନ୍ତାରେ ପାକିସ୍ତାନ ସରକାର। ଆଜି ମନ୍ କି ବାତ୍ର 100ତମ ଏପିସୋଡ। ସବୁଠି ବିଜେପି କର୍ମୀଙ୍କ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ବ୍ରିଟେନରେ ବି ଦେଖିବାକୁ ମିଳିଲା ମନ୍ କି ବାତ୍ର 100ତମ ଏପିସୋଡର ଉତ୍ସାହ। ମହିଳା ବନ୍ଧୁଙ୍କୁ ବିମାନ କକପିଟ୍ରେ ବସାଇ ବୁଲାଇବା ପାଇଲଟଙ୍କୁ ପଡ଼ିଲା ମହଙ୍ଗା। ଏୟାର ଇଣ୍ଡିଆକୁ ଡିଜିସିଏର ନୋଟିସ୍ ଜାରି। ଆସନ୍ତା ମେ 10ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ନିର୍ବାଚନୀ ରାଲିରେ ଖଡ଼ଗେଙ୍କୁ ମୋଦିଙ୍କ ଉତ୍ତର, ସାପ ମହାଦେବଙ୍କ ଗଳାରେ ଶୋଭା ପାଏ। କଂଗ୍ରେସର ବରିଷ୍ଠ ନେତା ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୟାଙ୍କ ମୋଦିଙ୍କୁ ଚ୍ୟାଲେଞ୍ଜ, ମୋ ସହିତ ଦୌଡ଼ି ପାରିବେ ପ୍ରଧାନମନ୍ତ୍ରୀ? କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଦିନରେ ସଜାଡୁଥିଲେ, ରାତିରେ ଲୁଟୁଥିଲେ। ତିନି କୁଖ୍ୟାତ ଆନ୍ତରାଜ୍ୟ ବାଇକ୍ ଲୁଟେରାଙ୍କୁ ବାନ୍ଧିଲା ପୋଲିସ। ସଲମାନଙ୍କ ବଡ଼ ବୟାନ, ବାପା ହେବାକୁ ଚାହାନ୍ତି ସଲମାନ ଖାନ। କହିଲେ, ପିଲା ପାଇଁ ଭାବିଥିଲି, ହେଲେ କ'ଣ କରିବି ବର୍ତ୍ତମାନ ଆମେ ଦେଖିବା। ମଦ ଦୁର୍ନୀତି ମାମଲାରେ ମନୀଷ ସିସୋଦିଆଙ୍କ ଜାମିନ ମାମଲା। କପିଲ ସିବଲ କହିଲେ, ସରକାର ନ ଚଳାଇ ଦେବାକୁ ଉଦ୍ୟମ। 36 ବର୍ଷରେ ପାଦ ଦେଲେ ଟିମ୍ ଇଣ୍ଡିଆର ହିଟମ୍ୟାନ୍ ରୋହିତ ଶର୍ମା। ଜନ୍ମଦିନରେ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି ହିଟମ୍ୟାନକୁ। ଟ୍ୱିଟରକୁ ନେଇ ଏଲନ୍ ମସ୍କ ବଡ଼ ଘୋଷଣା। ଟ୍ୱିଟରରେ ନ୍ୟୁଜ୍ ପଢ଼ିବା ପାଇଁ ଏଣିକି ୟୁଜରଙ୍କୁ ଦେବାକୁ ପଡ଼ିବ ପଇସା।